ପ୍ରଥମେ ମୋଦି, ଏବେ ନବୀନ। ଭୁବନେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 16 ତାରିଖରେ ରହିଛି ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଗଙ୍ଗନଗର ଛକରୁ ବାହାରିବ ରୋଡ୍ ଶୋ। ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ଜନପଥ ପର୍ଯ୍ୟନ୍ତ ଯିବ। ରୋଡ୍ ଶୋ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ଶୋ ବେଳେ ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଫିସର। ଉଚ୍ଚ ବିଲ୍ଡିଂ ମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଅଛି 16 ତାରିଖକୁ और ମେନଲି ଯେଉଁ ରୋଡ୍ ଶୋ ଆରମ୍ଭ ହେବ, ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟାବାବା ମଠ ପର୍ଯ୍ୟନ୍ତ ଯିବ ଆଉ ଜନପଥରେ ସରିବ। ମଧ୍ୟମ କନଷ୍ଟିଟ୍ୟୁଏନ୍ସିରେ ଏ ରୋଡ୍ ଶୋ ଚାଲିବ। ତାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଆଉ ଆମେ ଏନସୋର କରିବୁ କି ଭିଆଇପି ଭିଜିଟ୍ ଯାହା ପ୍ରୋଗ୍ରାମ ଯାହା ଅଛି, ସେ ପ୍ରୋଗ୍ରାମ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସହିତ ଆମେ ସୁରୁଖୁରୁରେ କରାଇପାରିବୁ।
10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରି ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ରାଜ୍ୟକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶାହା ଦୁଇଟି ନିର୍ବାଚନୀ ସଭା ଏବଂ କଟକରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସୋରଡ଼ା ଏବଂ ବୌଦ୍ଧରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଶାହା। ସନ୍ଧ୍ୟାରେ କଟକରେ ହେବ ଶାହାଙ୍କ ରୋଡ୍ ଶୋ। ସେହିପରି ବଲାଙ୍ଗୀରରେ ନିର୍ବାଚନୀ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବଲାଙ୍ଗୀର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
17 ତାରିଖ ଦିନ ମାନ୍ୟ ଜେପି ନଡ୍ଡାଜୀ ସୁନ୍ଦରଗଡ଼ ଆସିବେ ଏବଂ ଆପଣଙ୍କର ହିଞ୍ଜିଳି ଆସିବେ। ତିନୋଟି ଲୋକସଭା ସେଦିନ ମଧ୍ୟ ସେ କଭର କରିବେ। ପଦମପୁର ମଧ୍ୟ ଯିବେ, ବରଗଡ଼ ଯିବେ। ତିନୋଟି ଜାଗାରେ ତିନୋଟି ସଭା କରିବେ ଏବଂ ପୁଣି 20 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଜାଗାକୁ ଆସିବେ। ପ୍ରଥମେ ସକାଳେ ପୁରୀ ଯିବେ, ପୁରୀରେ ରୋଡ଼ ଶୋ ହେବ। ତାପରେ ଢେଙ୍କାନାଳର ଅନୁଗୁଳରେ ଗୋଟିଏ ସଭା ହେବ ଏବଂ ପୁଣି କଟକରେ ଗୋଟିଏ ସଭା ହେବ। ତିନୋଟି ସଭା ହେବ।
हमारे नेता राहुल गांधी जी कल बोलंगीर आ रहे हैं। सिर्फ एक ही किताब को लेकर प्रचार कर रहे हैं। यह किताब है वो बाबा साहब अंबेडकर का संविधान। और खड़गे जी हमारे अध्यक्ष और राहुल जी हमारे नेता दोनों कह रहे हैं कि ये संविधान खतरे में है, लोकतंत्र खतरे में है, क्योंकि आज धनतंत्र चला रहा है सरकार को, लोकतंत्र नहीं चला रहा।
ଚାଲିଛି ଘମାସାନ ପ୍ରଚାର। ବିଜେପି ଏବଂ କଂଗ୍ରେସର ତୁଙ୍ଗ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିଥିବା ବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। 17 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ବିଶାଳ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମେ 20 ତାରିଖରେ ପୁଣି ଓଡ଼ିଶା ଆସିବେ ମୋଦି। ପୁରୀରେ ରୋଡ୍ ଶୋ ସହ ଅନୁଗୁଳ ଓ କଟକରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। Bureau report, Kalinga TV.